ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ସକାଳ ହେବା ମାତ୍ରେ ମାଡ଼ି ଆସୁଛି ଅନ୍ଧକାର, ଆହୁରି ବଢ଼ିବ ଶୀତ। କାପୁଛି ମନ, ଆହୁରି ଶରୀର। କୁହୁଡ଼ି ଭିତରେ ଲୁଚି ଯାଇଛି ସୂର୍ଯ୍ୟର ହସ। ନୀରବତାର ଛାୟାରେ ଅଟକିଛି ଆଶାର ଶ୍ୱାସ। ତଥାପି ଭରସା ରହିଛି, ଏ ଶୀତ ପରେ ଆସିବ ଗରମ ସକାଳ, ନୂଆ ଆଲୋକ। ଥରିବ ଶୀତରେ ସାରା ଓଡ଼ିଶା, କୁହୁଡ଼ି ଢାଙ୍କିଦେବ ଗାଁ ହଉ ସହର। ରାତି ହେଲେ ହାଡ଼ଫୁଟା ଶୀତ, ସକାଳ ହେଲେ ବି ହାଡ଼ଫୁଟା ଶୀତ। ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଶୀତ କମିବାର ମନା ନଉନି। ରାଜ୍ୟରେ ବଢ଼ୁଛି ଶୀତର ପ୍ରଭାବ। ରାତି ପାହିଲେ ହାଡ଼ କାପୁଣି ଶୀତ, ସକାଳେ ଘନ କୁହୁଡ଼ି। ସାରା ଓଡ଼ିଶାରେ ଶୀତର ପ୍ରଭାବ ଆହୁରି ବଢ଼ିପାରେ। ଆଗାମୀ କିଛି ଦିନ ମଧ୍ୟରେ ତାପମାତ୍ରା ଆହୁରି କମିବାର ସମ୍ଭାବନା ମଧ୍ୟ ରହିଛି। ଗାଁ ଓ ସହରରେ ଲୋକେ ରେଜେଇ, କମ୍ବଳ ସାହାରା ନେଉଛନ୍ତି ଏବଂ ନିଆଁର ମଧ୍ୟ ସାହାରା ନେଉଛନ୍ତି। ଶୀତ ପ୍ରବାହ ଯୋଗୁଁ ସକାଳ ବେଳେ ଯାତାୟାତରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ସତର୍କ ସୂଚନା ଦିଆଯାଇଛି। ବାଟଘାଟରେ ଯେଉଁଠି ଚାହା ଦୋକାନ ରହିଛି, ସେଠାରେ ଲୋକଙ୍କର ଭିଡ଼। ସକାଳ ପାଇଲେ ଲୋକମାନେ ନିଜର ନିତ୍ୟକର୍ମ କରିପାରୁନାହାନ୍ତି କି ନିଜର କର୍ମ ବି ମଧ୍ୟ କରିପାରୁନାହାନ୍ତି। ଶୀତ ଏତେ ଭୀଷଣ ଜୋରେ ହେଉଛି, ସକାଳୁ ଏତେ ଭୀଷଣ ଜୋରେ କୁଆଡ଼ୁ ମାଡ଼ି ଆସୁଛି ଅନ୍ଧକାରର ଲହଡ଼ି ଭଳି, ଢେଉ ଭଳି କୁହୁଡ଼ି, ଯେଉଁଥିରେ ଗୋଟିଏ ଗାଡ଼ିରୁ ଅନ୍ୟ ଗାଡ଼ିକି ଦିଶୁନାହିଁ। ସେଥିପାଇଁ ସରକାର ଦେଇଛନ୍ତି ସତର୍କ ସୂଚନା। Bureau report, news live 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।